ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଆଜି ମୁଁ ଗୋଟେ ଜହ୍ନିର ଗୋଟେ ରେସିପି ବନେଇକି ଦେଖେଇବି। ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ଏଇଠି ମୁଁ ଜହ୍ନି କାଟିକି ଧୋଇକି ସଫା କରିକି ନେଇଯାଉଛି ଆଉ ଜିରା 2 ଚାମଚ ନେଇଛି। ମୁଁ ଚୁଲି ଅଲରେଡ଼ି ଲଗେଇ ଦେଇ ସାରିଛି, ନିଆଁ ଆମର ଜଳିଲାଣି, ଚୁଲି ଜଳିଲାଣି। ତାପରେ ଗୋଟେ କଢ଼େଇ ବସେଇଦେବି ଆଉ କଢ଼େଇ ଗରମ ହେଇଗଲା ପରେ ମୁଁ ତେଲ ଦେବି। ତାପରେ ଜିରା ରଖିଥିଲି 2 ଚାମଚ ଜିରା ଦେବି ସେଥିରେ। ଜିରା ଫୁଟିଗଲା ପରେ ମୁଁ ଜହ୍ନି ଧୋଇକି ରଖିଥିଲି ଚୋପା ଗୁଡ଼ାକ, ତାକୁ ସେଇଥିରେ ଦେଇକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ସେଥିରେ ଲୁଣ ଆଉ ହଳଦୀ ଦେବି। ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ କରୁଛି, ସେଇ ପ୍ରୋସେସ୍ରେ ହିଁ ଆପଣମାନେ କରିବେ। ଏଠି ମୁଁ ତେଲ ଦେଇସାରିଛି ଆଉ ଜିରା ଏବେ ଦେବି। ଜିରା ଟିକେ ଫୁଟିଗଲା ପରେ ଜହ୍ନି ଚୋପାକୁ ଧୋଇକି ରଖିଥିଲି, ତାକୁ ସେଇଥିରେ ମୁଁ ଦେଇଦେବି। ଦେଖନ୍ତୁ, ମୁଁ ଏଠି ଜହ୍ନି ଚୋପା ଦେଇଦେଲି ଆଉ ସେଥିରେ ଲୁଣ ଆଉ ହଳଦୀ ଟିକେ ଦେଇଦେଇଛି। ଦେଇଦେଇକି ମୁଁ ତାକୁ ବାଙ୍ଗେଇ ଦେଇକି ଢଙ୍କୁଣି ଦେଇଦେଇଛି। 2 ମିନିଟ୍ ହେଇଗଲାଣି ମୋର ଭାଜିବାରେ। ମୁଁ ଦେଖାଉଛି କେମିତି ହେଇଛି ମୋର ଭଜା। ଏଠି ଟିକେ ଲାଇଟ୍ କମ୍ ଆସୁଛି, ମୁଁ ଦେଖାଉଛି ପାଖରୁ। ଦେଖନ୍ତୁ, ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାଜି ଦେଇଛି। ମୁଁ ଏବେ ଦେଖାଉଛି, ଦେଖନ୍ତୁ କେମିତି ମୋର ଭଜାଟା ହେଇଯାଇଛି। ଆପଣ ବି ସେମିତି ଭାଜିବେ। ଦେଖନ୍ତୁ, ମୋର ଭଜାଟା କେତେ ସୁନ୍ଦର ହେଇଯାଇଛି। ତାକୁ ବି ମୁଁ ଗୋଟେ ଜାଗାକୁ ବାହାର କରିନେବି ଆଉ ସେ ତାକୁ ନେଇକି ମୁଁ ମିକ୍ସିଂ ଜାର୍ରେ ଦେଇଦେବି। ସେଥିରେ ମୁଁ ଦେବି 8ରୁ 10 କୋଲା ରସୁଣ ଆଉ ଶୁଖା ଲଙ୍କା 4ଟା। ଆପଣ ଯେତିକି ରାଗ ଖାଆନ୍ତି, ସେଇ ଅନୁସାରେ ଆପଣ ରାଗ ଆଡ଼୍ କରିବେ। ମୁଁ ଏଠି 4ଟା ଲଙ୍କା ଦେଇଛି। ଆଉ ବଡ଼ି ବି ଭାଜିକି ଆପଣ ଦେଇପାରିବେ। ମୋ ପାଖରେ ବଡ଼ି ନଥିଲା, ଆଉ ଯେହେତୁ ବଡ଼ି ନଥିଲା, ମିକ୍ସଚର୍ ମୋ ପାଖରେ ଥିଲା, ମୁଁ ମିକ୍ସଚର୍ ଦେଇଦେଲି। ମିକ୍ସଚର୍ ତ ସମସ୍ତଙ୍କ ଘର ପାଖରେ ଥାଏ, ଆଉ ମିକ୍ସଚର୍ ସେଥିରେ ଟିକେ ଦେଇଦେବେ, ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ପେଷ୍ଟ କରିକି ନେଇ ଆସିଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ଟେଷ୍ଟ ବି ହେଇଛି। ଆକୁ ଆପଣ ଗରମ ଭାତ, ପଖାଳ ଭାତ କିମ୍ବା ରୁଟି ସହିତ ବି ଖାଇପାରିବେ। ନିଜେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ହେଇଛି ମୋତେ କମେଣ୍ଟ କରି କୁହନ୍ତୁ।